ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ଓ ସେନଜିନ୍ କମ୍ପାନୀର ଇଞ୍ଜିନିୟର ରତ୍ନଭଣ୍ଡାରର କରାଯାଉଛି ଲେଜର ସ୍କାନିଂ। ଗତକାଲି ରତ୍ନଭଣ୍ଡାରର 37ଟି ପଏଣ୍ଟରେ ଲେଜର ସ୍କାନିଂ କରାଯାଇଥିଲା। ତେବେ ଲାଇଟ୍ କମିବାରୁ ଉତ୍ତର ପାର୍ଶ୍ୱର ସ୍କାନିଂ କରାଯାଇପାରିନଥିଲା। ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ କୋଣର ଲେଜର ସ୍କାନିଂ ସରିଛି। ସେପଟେ ରତ୍ନଭଣ୍ଡାରର ଅମୁହାଁ ଯୋଡ଼ କାନ୍ଥର ଡକୁମେଣ୍ଟେସନ ସରିଯାଇଛି। ଆଜି ରତ୍ନଭଣ୍ଡାରର ଲେଜର ସ୍କାନିଂ ସାରି ଡକୁମେଣ୍ଟେସନ ସରିବ। ତେବେ ରିଭ୍ୟୁ କରାଯାଇ ରତ୍ନଭଣ୍ଡାରର ବାହାର ପାର୍ଶ୍ୱର ସ୍ଥିତି ଅନୁଧ୍ୟାନ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି ରିପୋର୍ଟର କପି ହାଇକୋର୍ଟ ଓ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଆଜି 15 ଜଣିଆ କମିଟିର ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଲେଜର ସ୍କାନିଂ। ଅବଶିଷ୍ଟ ସ୍ଥାନରେ ଲେଜର ସ୍କାନିଂ କରାଯିବା ସହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ ଏଏସ୍ଆଇ। ସେପଟେ ରତ୍ନଭଣ୍ଡାରର ମରାମତି ପ୍ରସଙ୍ଗରେ ସରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା, ମାତ୍ର ତାହା ଅଧାରୁ ବନ୍ଦ ହୋଇଯାଇଥିଲା। ହେଲେ ଏଥର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଲେଜର ସ୍କାନିଂ ଓ ନାଟମଣ୍ଡପ ମରାମତି ନେଇ ପଦକ୍ଷେପ ଗ୍ରହଣ କରିଛି। ମାତ୍ର ଏହି କାର୍ଯ୍ୟକୁ ଏଏସ୍ଆଇ ସମ୍ପୂର୍ଣ୍ଣ କରୁ ବୋଲି କହିଛନ୍ତି ନବଳ ଦାସ ମଠର ମହନ୍ତ।
ବର୍ତ୍ତମାନ ଯେଉଁଟା ଆମେ ଲେଜର ସ୍କାନିଂ କରୁଛୁ, ଜଷ୍ଟ ଯେହେତୁ ଆମର 2018ରେ ଥିଲା ଯେ ଭିତରର କଣ୍ଡିସନ୍ ଠିକ୍ ନାହିଁ କିମ୍ବା କିଛି ହଲୋ ସାଉଣ୍ଡ ଅଛି, ତ ତାକୁ ଲକ୍ଷ୍ୟ କରି ଆମେ ଜଷ୍ଟ କଲୁ ଯେ ଗୋଟେ ପେରିଫେରିଆଲ ବର୍ତ୍ତମାନ ଆମେ ସ୍କାନିଂ କରିବା ବା ଯଦି କୌଣସି କନଜରଭେସନ୍ ଷ୍ଟେପ୍ ନେବା ପୂର୍ବରୁ ବା ନେବା ଯେଉଁଥିପାଇଁ, ସେଇଥିପାଇଁ ଆମେ ବର୍ତ୍ତମାନର ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉଛି। ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯେଉଁଟାକି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯେଉଁ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯେଉଁ ବାକି ଅଛି, ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିବା ବୋଲି ଭାବୁଛୁ।
ଏବେ ଯେଉଁ ଲେଜର ସ୍କାନିଂ ଚାଲିଛି, ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ସମସ୍ତେ ଖୁସି ଯେ କାର୍ଯ୍ୟଟି ଯାହା ଏତେ ଦିନ ପରେ ହାତକୁ ନେଇଛି ଏଏସ୍ଆଇ ଏବଂ ଯେଉଁ ଏଏସ୍ଆଇ କାର୍ଯ୍ୟଟି କରୁଛି, ତାର ରିପୋର୍ଟ ମଧ୍ୟ ଭଲ ଆସୁ ଏବଂ ସେ ଭଲରେ କାର୍ଯ୍ୟକ୍ରମଟି କରୁ, ଶୃଙ୍ଖଳିତ ଭାବରେ କରୁ ଏବଂ ଯୋଉଟା ହବ ସର୍ବସାଧାରଣ ସମସ୍ତେ ଜାଣନ୍ତୁ ଯେ ଠିକ ଭାବରେ କାର୍ଯ୍ୟକ୍ରମଟି ହେଲା ବୋଲି।
ନାଇଁ, ନିଶ୍ଚିତ ଭାବରେ ଯଦି ଏତେ ଗୋଟେ ଅତ୍ୟାଧୁନିକ ମେସିନ୍ ଏବଂ ଆମର ମନ୍ଦିରରେ ତ ବହୁ ଜାଗାରେ ମା ମନ୍ଦିର ଦୁର୍ବଳ ଅଛି, ତା ଦ୍ୱାରା ସମସ୍ତ ଜିନିଷ ଯଦି ଆସିପାରିଲା, ନିଶ୍ଚିତ ଭାବରେ ସବୁ ମନ୍ଦିର ବି ବେଗାବେଗି ଜଣାପଡ଼ିଲା ପରେ କାମ ଆରମ୍ଭ ହେବ। ଏ ସେଇବାଲା ମାନ୍ୟବର ହାଇକୋର୍ଟଙ୍କର ବି ନିର୍ଦ୍ଦେଶ ଅଛି ଯୋଗୁଁ ଯଥା ସମୟରେ ଠିକ୍ ସମୟରେ ସମସ୍ତ କାମ କରିବା ପାଇଁ ସେଠୁ ମନିଟରିଂ ହେଉଛି। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟ ହେଉଛି, ନିଶ୍ଚିତ ଭାବରେ ସମସ୍ତ ମନ୍ଦିର ସୁରକ୍ଷିତ ରହିବ ଏବଂ ଯେଉଁ ମେସିନ୍ ଦ୍ୱାରା ବହୁତ ତଥ୍ୟ ଜଣାପଡ଼ିବ, ଯାହାଦ୍ୱାରା କାମ କରିବାକୁ ସୁବିଧା ହେବ।